ଆରମ୍ଭ କରିବି। ହଁ, ଆଚ୍ଛା ପିଲେ, ଭୂଗୋଳ ବହିର 10 ପୃଷ୍ଠା ବାହାର କର। ହଁ, ବାହାର କଲ। ଆଚ୍ଛା, ଏହି ଚିତ୍ରର ଆକାର କିପରି ଦେଖାଯାଉଛି? ହଁ, ଗୋଲାକାର। କାରଣ ପୃଥିବୀର ଆକାର ଯେପରି, ଆମେ ଏହାର ଆକାର ମଧ୍ୟ ଠିକ୍ ସେହିପରି ନେଉଛୁ। ତ ଚାଲ ପଢ଼ିବା ଆମେ ପୃଥିବୀର ତାପମଣ୍ଡଳ ବିଷୟରେ। ଏହି ସମ୍ପୂର୍ଣ୍ଣ ପୃଥିବୀଟିକୁ ତିନୋଟି ତାପମଣ୍ଡଳରେ ବିଭକ୍ତ କରାଯାଇଛି। ଆଚ୍ଛା ଦେଖ, ଏହି ମାନଚିତ୍ରର ଯେଉଁ ସିଧା ରେଖାଖଣ୍ଡଟି ଅଛି, ତାକୁ କ'ଣ କୁହାଯାଏ? ଏହାକୁ ବିଷୁବବୃତ୍ତ ବା ଏହାକୁ ବିଷୁବ ରେଖା କୁହାଯାଏ, ଯାହାକି 0 ଡିଗ୍ରୀ ଅଛି। ଏହି ବିଷୁବ ରେଖା ଠାରୁ 23.1 ବିଭକ୍ତକ 2 ଉତ୍ତର ଏବଂ ତଳପଟେ 23.1 ବିଭକ୍ତକ 2 ଦକ୍ଷିଣକୁ ଯେଉଁ ମଧ୍ୟନ୍ଦିନ ରେଖାର ଉଭୟ ପାର୍ଶ୍ୱରେ 23.1 ବିଭକ୍ତକ 2 ତଳ ଏବଂ 23.1 ବିଭକ୍ତକ 2 ଉପର ଯେଉଁ ଅଂଶଟି ସବୁଜ ବର୍ଣ୍ଣ ଦେଖାଯାଉଛି, ତାହାକୁ ଗ୍ରୀଷ୍ମମଣ୍ଡଳ କୁହାଯାଏ। ଏବଂ ଏହାର ଉପର ଅଂଶ ଅର୍ଥାତ୍ 23.1 ବିଭକ୍ତକ 2 ଉତ୍ତର ଠାରୁ 66.1 ବିଭକ୍ତକ 2 ଉତ୍ତର ଏବଂ ତା ତଳକୁ 66.1 ବିଭକ୍ତକ 2 ଦକ୍ଷିଣ ପର୍ଯ୍ୟନ୍ତ ଯେଉଁ ନାଲି ରେଖାଟି ଦେଖାଯାଉଛି, ତାହାକୁ ଆମେ ଉପର ଅଂଶକୁ ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ ଏବଂ ତଳ ଅଂଶକୁ ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ। ନାତିଶୀତୋଷ୍ଣ ମଣ୍ଡଳର ଅର୍ଥ ହେଉଛି ଏଠାରେ ନା ଅଧିକ ଶୀତ ବା ନା ଅଧିକ ଗରମ। ଏଠାକାର ଜଳବାୟୁ ପ୍ରାୟ ସମାନ ରହେ। ଏଠାରେ ଅଧିକ ଶୀତ ଅନୁଭୂତ ହୁଏ ନାହିଁ କିମ୍ବା ଅଧିକ ଗରମ ମଧ୍ୟ ଅନୁଭୂତ ହୁଏ ନାହିଁ। ତା ଉପରକୁ ଅଛି 66.1 ବିଭକ୍ତକ 2 ଉତ୍ତର ମେରୁ ଏବଂ 66.1 ବିଭକ୍ତକ 2 ତଳ ଅଂଶରେ ଯେଉଁ 90 ଡିଗ୍ରୀ ପର୍ଯ୍ୟନ୍ତ ତଳ ଦକ୍ଷିଣ ମେରୁ ଠାରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ଏବଂ 66.1 ବିଭକ୍ତକ 2 ଉତ୍ତର ମେରୁ ପର୍ଯ୍ୟନ୍ତ ଯେଉଁ ନୀଳି ରଙ୍ଗଟି ଦେଖାଯାଉଛି, ନୀଳ ରଙ୍ଗଟି ଦେଖାଯାଉଛି, ତାହା ହେଉଛି ହିମମଣ୍ଡଳ। ହିମ ଅର୍ଥ କ'ଣ? ହିମ ଅର୍ଥ ହେଉଛି ବରଫ। ଏହି ଅଞ୍ଚଳଟି ସମ୍ପୂର୍ଣ୍ଣ ଭାବରେ ତଳ 90 ଡିଗ୍ରୀ 66.1 ବିଭକ୍ତକ 2 ଠାରୁ 90 ଡିଗ୍ରୀ ଉତ୍ତର ଏବଂ ତଳ 66.1 ବିଭକ୍ତକ 2 ଠାରୁ 90 ଡିଗ୍ରୀ ପର୍ଯ୍ୟନ୍ତ ଯେଉଁ ଦକ୍ଷିଣ ମେରୁ ଏବଂ ଉତ୍ତର ମେରୁ ଅଛି, ଏହି ଦୁଇଟି ଅଞ୍ଚଳ ହେଉଛି ସମ୍ପୂର୍ଣ୍ଣ ଭାବରେ ହିମମଣ୍ଡଳ। ଅର୍ଥାତ୍ ଏହି ଦୁଇ ପାର୍ଶ୍ୱଟି ସମ୍ପୂର୍ଣ୍ଣ ଭାବରେ ବରଫ ଦ୍ୱାରା ଆଚ୍ଛାଦିତ। ଆଚ୍ଛା, ଜାଣିଲ? ତାହେଲେ ଆମେ ଏହି ତିନୋଟି ମଣ୍ଡଳ ବିଷୟରେ ଜାଣିଲୁ। ମଧ୍ୟମ ଯେଉଁ ମଣ୍ଡଳଟି ଅଛି, ଏହାକୁ ଗ୍ରୀଷ୍ମମଣ୍ଡଳ କୁହାଯାଏ। ଏହା ପୃଥିବୀର ଅତ୍ୟଧିକ ଉଷ୍ଣମଣ୍ଡଳ ବା ଗରମ ଅନୁଭୂତ ହୁଏ ବା ମକର କ୍ରାନ୍ତି ଠାରୁ 66.1 ବିଭକ୍ତକ 2 ତଳ ଏବଂ ଉପର ଅଂଶକୁ ଉତ୍ତର ନାତିଶୀତୋଷ୍ଣ ଏବଂ ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ। ଏଠାରେ ଅଧିକ ଶୀତ ଅନୁଭୂତ ହୁଏ ନାହିଁ କିମ୍ବା ଅଧିକ ଗରମ ଅନୁଭୂତ ହୁଏ ନାହିଁ। ଏବଂ 66.1 ବିଭକ୍ତକ 2 ଉତ୍ତର ମେରୁ ପର୍ଯ୍ୟନ୍ତ ଏବଂ ତଳ ଅଂଶ 66.1 ବିଭକ୍ତକ 2 ଦକ୍ଷିଣ ମେରୁ 90 ଡିଗ୍ରୀ ପର୍ଯ୍ୟନ୍ତ ଏହି ଅଞ୍ଚଳ ହେଉଛି, ଏହାକୁ ହିମମଣ୍ଡଳ କୁହାଯାଏ। ଠିକ୍ ଅଛି, ତାହେଲେ ଆଜିକାର ଏହି ତାପମଣ୍ଡଳ ବିଷୟରେ ଆମେ ରହିବା।